ପରିବର୍ତ୍ତନର ନାରା ଦେଲେ ବିଜେପି ନେତ୍ରୀ ଝାନ୍ସୀରାଣୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ପାଲଟିଥିବା ସମାଜସେବୀ ତଥା ଆଇନଜୀବୀ ଝାନ୍ସୀରାଣୀ ଦାସ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ପରେ ରବିବାର କଣ୍ଟିପାଳ ପଞ୍ଚାୟତ ରାୟପାଳ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ପ୍ରଥମ ନିର୍ବାଚନୀ ସଭାରେ ପରିବର୍ତ୍ତନର ନାରା ଦେଇଛନ୍ତି। ଆୟୋଜିତ ସଭାରେ ଶହ ଶହ ସଂଖ୍ୟାରେ ମହିଳା ଏକତ୍ରିତ ହୋଇ ଝାନ୍ସୀଙ୍କୁ ଭବ୍ୟ ସ୍ୱାଗତ କରିବା ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆୟୋଜିତ ସଭାରେ ଆମ ପରିବାର ମୋଦି ପରିବାର, ଏ ମାଟିର ସ୍ୱାଭିମାନୀ ଝିଅ ସହିତ ଦୁର୍ନୀତିଖୋର ନେତାଙ୍କ ବିରୋଧରେ ଲଢ଼େଇ ବୋଲି କହିବା ସହ ସମସ୍ତେ ଏକଜୁଟ ହୋଇ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଆନନ୍ଦପୁର ଅଞ୍ଚଳରେ ବହୁବିଧ ସମସ୍ୟା ଭରି ରହିଥିଲେ ମଧ୍ୟ ପ୍ରତିବର୍ଷ ନିର୍ବାଚନରେ ଲୋକମାନଙ୍କୁ ଭୁଆଁ ବୁଲାଇ କ୍ଷମତା ଗାଦିରେ ବସୁଥିବା ନେତାମାନଙ୍କ ନିଜ ସ୍ୱାର୍ଥ ଆଗରେ ଲୋକମାନଙ୍କୁ ଅଣଦେଖା କରୁଥିବା କହିଥିଲେ। ଅବ୍ କି ବାର ମୋଦି ସରକାର ନାରାରେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାକୁ ହେଲେ 2024ରେ ଆନନ୍ଦପୁରରେ ପଦ୍ମଫୁଲ ଫୁଟିବା ଦରକାର ବୋଲି ନାରୀମାନଙ୍କୁ ଝାନ୍ସୀ ଆହ୍ୱାନ କରିଥିଲେ।
ଭାରତର ଏକ ନମ୍ବର ମାନେ ପ୍ରଧାନମନ୍ତ୍ରୀ ଭାବେ ଯେଉଁ ନରେନ୍ଦ୍ର ମୋଦି, ସାରା ଦେଶ ନୁହେଁ, ସାରା ବିଶ୍ୱରେ ସେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବେ ପରିଚିତ ହୋଇସାରିଲେଣି। ଆମେ ସେ ପାଇଁ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ଆଉ ତାଙ୍କର ସବୁ ବର୍ଗର ଲୋକମାନଙ୍କୁ ସେ ସମ୍ମାନ ଦେଉଛନ୍ତି। ମା ହଉ, ଯୁବ, ଦଳିତ, ନାରୀ, ଏମାନଙ୍କୁ ସମସ୍ତଙ୍କୁ ସେ ସମ୍ମାନ ଦେଉଛନ୍ତି। ତାଙ୍କ ସହିତ ସେ ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବେ ଆଜି ଘୋଷଣା ବି ହେଇସାରିଛି। ସେଥିପାଇଁ ଆମ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ତାଙ୍କ ସହିତ ଆମେ ରହିଛୁ, ରହିବୁ। ଆଉ ଝାନ୍ସୀ ଅପା କଥା ଜାଣିଛନ୍ତି, ଝାନ୍ସୀ ଆନନ୍ଦପୁରର ବିକାଶ ପାଇଁ ସେ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ସେ ତାଙ୍କ ନେତୃତ୍ୱକୁ ଆମେ ସମ୍ମାନ ଦେଉଛୁ। ତାଙ୍କର ଗରିବ, ଛୋଟ ଆଉ ସମସ୍ତ ହୃଦୟଙ୍କ ତାଙ୍କ ବିଷୟରେ ଯେଉଁ ଆତ୍ମନିର୍ଭରଶୀଳତା ଆମେ ଦେଖୁଛୁ, ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଆମେ ରହୁଛୁ, ଆଗକୁ ମଧ୍ୟ ରହିବୁ। ଆଉ ପଦ୍ମ ହିଁ ଫୁଟିବ ଆନନ୍ଦପୁରରେ, ସେଇଟା ଆମର ଆଶା ଆଉ ବିଶ୍ୱାସ।
ନମସ୍କାର, ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ। ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ ଆଜି ଅନେକ ଅଧିକାଂଶ ମାଆମାନେ ଆଜି ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଯୋଗ ଦେଇଛନ୍ତି ଆମ ପରିବାର ମୋଦିଙ୍କ ପରିବାର ଭାବେ। ମୋଦି ଆଜ୍ଞା, ଆମେ ସମସ୍ତେ ଜାଣିଛେ, ଆମ ଘରର ପରିବାର ଯେତେବେଳେ କୁହନ୍ତି, ମୁଖିଆ କୁହନ୍ତି ଯିଏ ସମସ୍ତ ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ତେଣୁ ଆମେ ସମସ୍ତେ ମୋଦିଙ୍କୁ ଆମର ମୁଖିଆ, ଆମର ପରିବାର ଭାବିଛୁ, ଯିଏ ଆମର ସମସ୍ତ ଦାୟିତ୍ୱ ନେଉଛନ୍ତି। ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଉଜ୍ଜଳା ଯୋଜନା ହଉ, ଆପଣଙ୍କର ଜଳ ହିଁ ଜୀବନ ଯୋଜନା ହଉ, ସବୁ ପ୍ରକାରର ସ୍କିମ୍ ଗୁଡ଼ା ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହିଛି, ତାହା ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ତେଣୁ ଆଜି ଆମେ ମୋଦି ପରିବାର, ଆମ ପରିବାର ମୋଦି ପରିବାରରେ ସମସ୍ତେ ମିଶି ଆମେ ଏଇ ପରିବାରକୁ ଆଜି ଆମେ ଉତ୍ସାହିତ ଭାବରେ ପାଳନ କରୁଛୁ। ଏବଂ ମୋର ବିଶ୍ୱାସ ରହିଛି, ଓଡ଼ିଶାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ନିହାତି ଆବଶ୍ୟକତା ରହିଛି ଏବଂ ଆମର ଆନନ୍ଦପୁର ପରିବର୍ତ୍ତନ ପାଇଁ, ଆନନ୍ଦପୁର ଗୋଟେ ନୂଆ ବିକାଶ ଧାରାରେ ଯୋଡ଼ି ହେବା ପାଇଁ ଏଠି ବିଜେପି ସରକାର ଆବଶ୍ୟକତା ରହିଛି। ଏଠି ପଦ୍ମ ଫୁଟିବାର ଆବଶ୍ୟକତା ରହିଛି। ଜୟ ଶ୍ରୀରାମ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।